ଆକ୍ସିଡେଣ୍ଟ ହେଲା, କିଏ ଦାୟୀ ହେବେ? 108 ବନ୍ଦ କରିଦେବା କଥା ଆଜ୍ଞା। ପେସେଣ୍ଟ କ୍ରିଟିକାଲ ଅଛି ଆଜ୍ଞା। ଡ୍ରାଇଭର କହୁଛି ବ୍ରହ୍ମପୁର ଆସିଲି, ଅନିଦ୍ରା ଅଛି, ମୁଁ ଯାଇପାରିବି ନାହିଁ ବୋଇଲା। ଆପଣ ଅର୍ଡର ଦେବେ, ସେ ଗାଡି ବାଲା ସେମିତି କହିବ କି ମୁଁ ରାତି ଅନିଦ୍ରା ଅଛି, ମୁଁ ଯିବି ନାହିଁ ବୋଲି କହିଲେ ଆପଣ ହଁ ବୋଲି ଦେବେ କି? ପିଲାର ଆଶା କରୁନୁ ହେଲା। ଦାୟୀ ହେବେ ପ୍ରଶାସନ ହେବେ, ଗଭର୍ଣ୍ଣମେଣ୍ଟ ଦାୟୀ ହେବେ। ସେ ଦିଟା ଆମ୍ବୁଲାନ୍ସ ପଳେଇଲେ ତାଙ୍କ ମନ ଅନୁସାରେ ଶାସନ କରିବେ, ମୋ ଅନିଦ୍ରା ଅଛି, ମୁଁ ଯିବି ନାହିଁ ବୋଲି କରି।
ଆଉ ଗାଡ଼ି ନାହିଁ କି? ପାଞ୍ଚଟା ଆମ୍ବୁଲାନ୍ସ କୁଆଡ଼େ?
ରେସ୍ପନ୍ସ କଣ ସାର୍? ଏଇଟା ନାହିଁ। ରାୟଗଡ଼ା ଗୋଟେ ମେଡିକାଲ, ରାୟଗଡ଼ା ଜାଣିଛନ୍ତି, କେବି କେଜି ଇଏରେ ଗୋଟେ ମେଡିକାଲ ଅଛି, କେତେ ପ୍ରୋବ୍ଲେମ ଅଛି ଆପଣ ଜାଣିନାହାନ୍ତି ସାର୍? ଆପଣ ଅଛନ୍ତି ପୁରା ବସିଛନ୍ତି ସେଠି, ଆପଣଙ୍କୁ ଜଣେଇବୁ ନା ଦୁଃଖ ଆଉ କାହାକୁ ବୁଝିବୁ ସାର୍?
ଆପଣ ତ ଭରୁଛନ୍ତି।
ଆରେ ଆପଣ କଥା କହିବା ତ ଆପଣ ଅର୍ଡର ଦେବେ, ସେ ଗାଡି ବାଲା ସେମିତି କହିବ କି ମୁଁ ରାତି ଅନିଦ୍ରା ଅଛି, ମୁଁ ଯିବି ନାହିଁ ବୋଲି କହିଲେ ଆପଣ ହଁ ବୋଲି ଦେବେ କି ଆଜ୍ଞା?
ନା, କଥା ହେଲେ କି?
ଆଚ୍ଛା, ଆପଣ ଆକ୍ସିଡେଣ୍ଟ ହେଲା, କିଏ ଦାୟୀ ହେବେ?
ଫୋନ କରୁଥିଲି।
ହେଲେ ଗାଡି ଆପଣ 108 ବନ୍ଦ କରିଦେବା କଥା ଆଜ୍ଞା। ଆପଣ ଚଲାଉଛନ୍ତି କାହିଁକି? ଫୋନ କାଟିଦେଲା ଦେଖ। ଦିଟା ଆମ୍ବୁଲାନ୍ସ ଥିଲା, କଣ୍ଟ୍ରୋଲରୁ ଫୋନ ଆସିଲା, ସେ ଡ୍ରାଇଭର କହୁଛି ମୁଁ ଯାଇପାରିବି ନାହିଁ, ମୁଁ ବ୍ରହ୍ମପୁର ଆସିଲି, ଅନିଦ୍ରା ଅଛି, ମୁଁ ଯାଇପାରିବି ନାହିଁ ବୋଇଲା। ସେ ଜିନିଷ ସମର୍ଥନ କରୁନାହାନ୍ତି କିଏ ଆମକୁ। ପେସେଣ୍ଟ କ୍ରିଟିକାଲ ଅଛି ଆଜ୍ଞା। ଘଣ୍ଟେ 5 ଘଣ୍ଟା ଭିତରେ ନ ପହଞ୍ଚେଇଲେ ପେସେଣ୍ଟର କିଛି ବି ଗ୍ୟାରେଣ୍ଟି ନାହିଁ। ଏ ଜିନିଷ ହେଇଛି, କୌଣସି ଲୋକ ରେସ୍ପନ୍ସ ନାହିଁ ଆଜ୍ଞା। ମୁଁ କଣ୍ଟ୍ରୋଲକୁ ଫୋନ କରିଥିଲି ଆଜ୍ଞା, ଆମ୍ବୁଲାନ୍ସ ବାଲାକୁ ମନା କଲେ କୌଣସି ଗାଡ଼ି ନାହିଁ, ତମ ବୁଝିକିଣ ତମେ ବୋଲି, କୌଣସି କିଏ ଆମେ କିଏ ଦାୟୀ ନେବୁ ନାହିଁ ବୋଲି। ଏଇଟା ତ ପୁରା ଜାଣିଛୁ ଆଜ୍ଞା, ଏ ପ୍ରକାର ପ୍ରଶାସନ ଯୋଉ ପ୍ରକାର କରୁଛନ୍ତି ବୋଲେ ନିରୀହ ଲୋକ ହିଁ ଏଠି ମରି ଯାଉଛନ୍ତି ସାର୍ ସବୁ। ପିଲାର ଆଶା କରୁନୁ ହେଲା। ଦାୟୀ ହେବେ ପ୍ରଶାସନ ହେବେ, ପ୍ରଶାସନ ମେଡିକାଲ ବାଲା ପ୍ରଶାସନ ସବୁ ଗଭର୍ଣ୍ଣମେଣ୍ଟ ଦାୟୀ ହେବେ।